ନିଖିଳ ଓଡିଶା ଗ୍ରାମପଞ୍ଚାୟତ ରାତ୍ର ଜଗୁଆଳି ଓ ଝାଡ଼ୁଦାର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ପ୍ରଦାନରେ ସରକାର ବିଫଳ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ଅମଲା ଭବନଠାରେ ନିଖିଳ ଓଡ଼ିଶା ରାତ୍ର ଜଗୁଆଳି ଝାଡ଼ୁଦାର ଶ୍ରମିକ କଳାହାଣ୍ଡି ସଂଘର ଏକ ଜରୁରୀ ବୈଠକ ବିରଞ୍ଚି ପ୍ରସାଦ ନାୟକଙ୍କ ଆହ୍ୱାନ ଓ ଲଳିତ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍ୱାଧୀନ ହେବାର ଦୀର୍ଘବର୍ଷ ବିତିଯାଇଥିଲେ ମଧ୍ୟ ରାତ୍ର ଜଗୁଆଳି ଓ ଝାଡ଼ୁଦାରଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପ୍ରାପ୍ତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏକ ନୂତନ କମିଟି ଗଠନ କରି ସର୍ବସମ୍ମତିକ୍ରମେ ଶ୍ରୀ କିଶୋର ବାଗ ସଭାପତି, ସମ୍ପାଦକ ଭାବରେ ବିରଞ୍ଚି ପ୍ରସାଦ ନାୟକ ଏବଂ କୋଷାଧ୍ୟକ୍ଷ ଭାବରେ ବିକାଶ ଦାସଙ୍କୁ ମନୋନୀତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ବିଦୁର କୁମାର, ସହ ସାଧାରଣ ସମ୍ପାଦକ ସୁରେନ୍ଦ୍ର ଗୁରୁ ଏବଂ କୋଷାଧ୍ୟକ୍ଷ ଗଜାନନ୍ଦ ନାଗ ଉପସ୍ଥିତ ଥିଲେ ଓ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଓ ପ୍ରମୁଖ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଗ୍ରାମ ପଞ୍ଚାୟତରେ ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ଓ ଅବସରକାଳୀନ ଭତ୍ତା ପ୍ରଦାନ କରିବା ସହ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଶେଷରେ ମହେନ୍ଦ୍ର କର ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଦାଶିବ ନାଗଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ରାତ୍ର ଯୋଗାଲି ଏବଂ ସ୍ୱିପର ମହାସଂଘର ମୁଁ ହେଉଛି କ୍ୟାସିୟର ରୂପେ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ଏଇ ଗଣମାଧ୍ୟମରେ ଜରିଆରେ ମୁଁ ତାକୁ ଅନୁରୋଧ କରିବାକୁ ଚାହୁଁ ଯେ ଦେଖନ୍ତୁ, ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ରାତ୍ର ଯୋଗାଳୟ ଏବଂ ସ୍ୱିପର ଆମେ ଦୀର୍ଘ ଦିନରୁ ଆମେ କାର୍ଯ୍ୟ କରି ଆସୁଛୁ। ଆଉ ବର୍ତ୍ତମାନ ଆମେ ଯେଉଁଟାକି ଆମର ଉଚିତ ପାଉଣା, ଆମର ପେଟ ପାଟଣା ପାଇଁ ଯେଉଁ ଆମେ ବହୁତ ଦିନରୁ ସରକାର ପାଖେ ଆମେ ଆପତ୍ତି ଅଭିଯୋଗ କରି ଆସିଛୁ। କିନ୍ତୁ ବର୍ତ୍ତମାନର ମୁଖ୍ୟ ଦାବି ସାର୍ ରହିଲା ଆମର ସର୍ବନିମ୍ନ ମଜୁରୀ ଆମକୁ ସରକାର ଆମକୁ ଯୋଗାଇ ଦିଅନ୍ତୁ। ଏବଂ ଏ ଗଣମାଧ୍ୟମ ସାର୍ ଶୁଣନ୍ତୁ, ବର୍ତ୍ତମାନ ତ ଆମର ଗୋଟେ ଅଣକୌଶଳୀର ଦୈନିକ ସର୍ବନିମ୍ନ ମଜୁରୀ ଅଛି 450 ଟଙ୍କା। କିନ୍ତୁ ଆମକୁ ସେଇ 450 ଟଙ୍କା ଆମକୁ ଏ ଗଣମାଧ୍ୟମରେ ଆପଣଙ୍କୁ ଆମେ ବର୍ତ୍ତମାନର ସରକାରକୁ ଆମେ ନେହୁରା ହେଉଛୁ ଯେ ଆମକୁ 450 ଟଙ୍କାର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ମୋର୍ ଦରମା ହଉଛେ ମାସକେ 600 ଟଙ୍କା। ମୁଇଁ 600 ଟଙ୍କାରେ ରାତ ଦିନ ସବୁବେଲେ ଖଟୁଛେ। ପିଅନ ମୋର୍ ଗତମୁଡ଼ା ପଞ୍ଚାୟତରେ ପିଅନ ବି ଅଛି। ପିଅନ କାମ କରବାକେ ଆସବାର୍ ନାଇଁ। ସରପଞ୍ଚ ପିଓ ପଚାରୁଛ, ଖଗେ ଜଲ୍ଦି ଆ, ପଞ୍ଚାୟତ ଖୋଲ। ମୁଇଁ ରାତ ଦିନ ପଞ୍ଚାୟତ କରୁଛେ, 600 ଟଙ୍କା ନେ କେନ୍ତା ମୋର୍ ପରିବାରକେ ମୁଇଁ ପୋଷବି? କେଁ କରବ ସାର୍, ଏଟା ଭୂତି କୁଟିଆ କରୁଛୁ, ମେଜି ପିଲା ଖଟୁଛ, ଇନୁ ନେକା ଚରୁଛେ। ମୁଇଁ ପଞ୍ଚାୟତ ନେ 600 ଟଙ୍କାର, ମାତ୍ର 600 ଟଙ୍କା ମୁକେ ମିଲୁଛେ। ଏନା ବି 6 ମାସ ନେ ଥରେ କି ମିଲୁଛେ ଦରମା। ସେ ପିଓ ସାର୍ ମାନେ କି ହାତ ପଟାଲେ ତ ମାଙ୍ଗଲେ ଦଉଛତ, ନେଲେ ନାଇଁ ଆଜ୍ଞା। ଲଡ଼ି ବୁଡ଼ି କରି ଜି କରି ନେଲେ ରାସ୍ତା ଢୁଲମୁ, ମାଡ଼ କରି ଲାଗମୁ ସରକାର ସଙ୍ଗେ। ଆରୁ
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।